ଜି ପରେ କ'ଣ? ଜି ପରେ ମାଗିଦେ, ମାଗିଦେ, ଆଉ ଥରେ ଥରେ ମାଗିଦେ, ମନେ ପଡ଼ିଯିବ। ଏ
A B C D.
High friends, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ କଥାଟେ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍ ଗୋଟେ ହେଇଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆପଣମାନଙ୍କ ସହିତ ସେୟାର କରିବି ଯେ ପିଲାମାନେ କେମିତି ମୋବାଇଲ ଛାଡ଼ିବେ, ପିଲାମାନଙ୍କୁ ମୋବାଇଲ ଦେବା ମାନେ ବିଲକୁଲ ବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି କହିଥିଲି ତ ମୋବାଇଲ ପିଲାମାନେ କେମିତି ଛାଡ଼ିବେ, ପିଲାମାନେ ପାଠ କେମିତି ପଢ଼ିବେ, ଏଇଟା ମା ବାପାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ଆଜିକାଲି ତ ଆପଣମାନେ ଦେଖିଥିବେ କି ପିଲାମାନେ ମୋବାଇଲ ବିନା ମାନେ ଖାଦ୍ୟ ନ ଖାଇକି ରହିପାରୁଛନ୍ତି, କିନ୍ତୁ ମୋବାଇଲ ବିନା ବିଲକୁଲ ରହିପାରୁନାହାନ୍ତି। ସେତିକି ମାନେ ମୋ ପୁଅର ସେତିକି ନାହିଁ, ପୁଅର ଝିଅର କେତେବେଳେ ସମୟ ହେଲେ ସେ ଟିକେ ଦେଖନ୍ତି, ଏତେ ନିଶା ନୁହେଁ ଯେ ମୋବାଇଲ ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଉପାୟଟେ କହିବି, ଆପଣଙ୍କ ପିଲାମାନେ କେମିତି ମୋବାଇଲ ଛାଡ଼ିପାରିବେ। ମୋତେ ଲାଗିଲା ଏଇଟା ଠିକ୍ ହେବ ବୋଲି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଏତେର ମାନେ ମୁଁ ନିଜେ ଅନୁଭବ କରିଛି। ତ ଆପଣମାନେ ପିଲାମାନଙ୍କୁ ବହୁତ ଟାଇମ୍ ଦିଅନ୍ତୁ, ଆପଣମାନେ ବି ମୋବାଇଲ ଅଳ୍ପ ସମୟ ଧରନ୍ତୁ। ଯେତେବେଳେ ଆପଣମାନଙ୍କୁ ସମୟ ମିଳୁଛି, ପିଲାମାନଙ୍କ ସହିତ ଅଧିକ ମାନେ ପୁରାଣ କଥାବାର୍ତ୍ତା, ମାନେ ଷ୍ଟୋରି ଗୁଡ଼ାକ ସବୁ କଥା ତାଙ୍କୁ ଗପ କୁହନ୍ତୁ। ତାଙ୍କର ମାନେ ପୁରାଣ କଥା ସେମାନେ ଜାଣିପାରିବେ ଆଉ ମୋବାଇଲ ଦେଖିବାଠୁ ବି ସେମାନେ ଦୂରେଇ ହେଇକି ରହିବେ। ପିଲାମାନେ କୁ ସିଏ ପଛେ ଘରେ ଯାହା ଅସନା କରନ୍ତୁ, କିନ୍ତୁ ସେତକ ମନା କରିବେନି। ଏମିତି ଟିକେ ମନା କରୁଥିବେ, କିନ୍ତୁ ସେମାନେ ଖେଳନ୍ତୁ ଘରେ। ଆମେ ଯଦି ବିଲକୁଲ ମନା କରିଦେବା, ତୁ ଏଥିରେ ଲାଗେନି, ସେଥିରେ ଲାଗେନି, ଏଇଟା କରନି, ସେଇଟା କରନି, ସିଏ ବାଧ୍ୟ ହେଇକି ମୋବାଇଲ ଦେଇଦେଲେ ସେ ତାଙ୍କର ବସିବେ, ଦେଖିବେ। ଆମକୁ ସେଇଟା ବି ସହଜ ହେଇଯାଏ ଯେ ଘର ଅସନା ଫସନା କଲାନି, ଆମେ ବି ରୋଷେଇବାସ ସାରିଦେଲୁ। କିନ୍ତୁ ତାପରେ ବହୁତ ଖରାପ ପ୍ରଭାବ ସେ ପିଲାମାନଙ୍କ ଉପରେ ପଡ଼େ। ଏମିତି ପୁରା ନିଶା ତାଙ୍କର ହେଇଯାଏ, ମୋବାଇଲ ନହେଲେ ତାଙ୍କର ହେବନି। ଆଉ କ୍ରିଷ୍ଣାଙ୍କୁ ତ ମୁଁ ଦ୍ୱିପହରେ ଯେତେବେଳେ ଭାତ ଖୁଆଏ, ପୁଅ କଥା କହୁଛି, ଯେତେବେଳେ ଭାତ ଖୁଆଏ ମୁଁ ତାକୁ ଗପ କହିକି ଖୁଆଏ। ଗପ ମାନେ ସେ ମାନେ ଶିବଙ୍କର ହଉ, ଜଗନ୍ନାଥଙ୍କର ହଉ, ମୁଁ ଯେତିକି ଜାଣିଛି ମୁଁ ତାଙ୍କୁ କୁହେ। ତ ସେମାନେ ବି ଭଲ ପାଆନ୍ତି, ସେଗୁଡ଼ା ଶୁଣିବା ପାଇଁ ଭଲ ପାଆନ୍ତି। ମୁଁ ବି ମୋବାଇଲ ବି ଦେଖେ ସେଥିରେ, ତା ସାଥିରେ ପିଲାମାନଙ୍କ କଥା ବି ବୁଝେ। ସେଥିପାଇଁ ମୁଁ ସେମାନଙ୍କୁ ଫୋନ୍ ବେଶୀ ୟୁଜ୍ କରିବା ପାଇଁ ଦିଏନି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସକ୍ସେସଫୁଲ୍ ହେବେ।
କ'ଣ ଏଠି କରିଛୁ? ରୋଡ଼ ରୋଡ଼ କରିଦେଇଛୁ ଏଠି ନା? ଆଉ ଇଏ ଫୁଲ ଗଛଟା ଏଠି କ'ଣ ପାଇଁ ଅଛି? କ'ଣ ହେଇଛି ଏଇଟା କହୁନୁ ଟିକେ। ପାର୍କ ହେଇଛି। ହଁ, ଖାଲି ଦୋଳି ଗୋଟେ ଲଗେଇଦେଲେ ଏଇଟା ପାର୍କ ହେଇଯିବ ନା? ଆଉ ଅନେଇଲ, ଅନଉନ ତମେ? ଫୋନ୍ ଦେଖିବ ନା ଦେଖିବନି? ଫୋନ୍ ଦେଖିବାକୁ ଭଲ ଲାଗୁନି? ଆଉ କ'ଣ ଭଲ ଲାଗୁଛି? ଖେଳିବାକୁ ଭଲ ଲାଗୁଛି।
ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ପିଲାମାନଙ୍କ ସହିତ ତାଙ୍କୁ ମାନେ ଖେଳିବାକୁ ଦିଅନ୍ତୁ, ସେ ଖେଳିବେ। ଜମା ବି ସେମାନେ ଫୋନ୍ ଦେଖିବାକୁ ଭଲ ପାଇବେନି। ତ ସିଏ ଏ ସାଇକେଲରେ ବି ମୁଁ ତାକୁ ଧରିକି ଦିଏ, ସେ ତାର ଚଲାଏ। ମୁଁ ଯେତେବେଳେ ସମୟ କାମ ସରିଯାଏ, ସମୟ ହୁଏ ଯେତେବେଳେ, ମୁଁ ତା ସାଙ୍ଗେ ବହୁତ ଟାଇମ୍ ଦିଏ ତାକୁ। ତ ସେ ସେଥିପାଇଁ ଫୋନ୍ ଦେଖିବା ପାଇଁ ଭଲ ପାଏନି।
ଧନ, ତମେ ଖେଳି ସାରିଲେ ଏଗୁଡ଼ା ନେଇକି କୂଅ ଉପରେ ପୁଣି ଥୋଇଦେବ। ଆଉ ଏଇଠି ରଖିବ ନାଇଁ? ପୁଣି ଶୋଇକି ଉଠିଲେ ପୁଣି ଆଣିକି ଖେଳିବା।
ଏତେ କାମ କରିବି।
ପୁଣି ଆଉ ଥରେ ଏତେ କାମ କରିବୁନି? ସମସ୍ତଙ୍କୁ କହିଦେଲୁ। ଫୋନ୍ ଦେଖିଲେ କ'ଣ ଅସୁବିଧା ହେବ ବାବା? ଫୋନ୍ ଦେଖିଲେ ଆଁ ନିଶା ହେବ। ଫୋନ୍ ଦେଖିଲେ ନିଶା ହେବ। ଆଉ କ'ଣ ହେବ? ଆଖି ଥଣ୍ଡା ପିଇବାକୁ ଇଚ୍ଛା ହେବ।
ଥଣ୍ଡା ପିଇବାକୁ ଇଚ୍ଛା ହବ।
ତାପରେ କିଛି ଖାଇବା ପାଇଁ ଇଚ୍ଛା ହବନି। ପାଠ ପଢ଼ିବା ପାଇଁ
ବିଲେଇ ବିଲେଇ ଏଇନା ଏପଟେ ବି ଯିବ, ମୁଁ ବି ଯିବି। ନା ଶୁଣ, ଆଉ କ'ଣ ହବ? ଆଉ କ'ଣ ହବ? ବୁଦ୍ଧି ବୁଦ୍ଧି ଯିବ ଭାରି ଫୋନ୍ ଦେଖିଲେ।
ବୁଦ୍ଧି ଯିବରି।
ତାପରେ ଆରେ କ'ଣ ଧନ, ଇଏ କ'ଣ? କୋଉ ଦିଅଁ? ମଙ୍ଗଳା ମା ଆଇଛନ୍ତି। ହଁ, ତାପରେ ଗୋଟେ ଇଏ ଧରା ହେଇକି, ବାଡ଼ି ଧରା ହେଇକି ମଙ୍ଗଳା ମା ହେଇଛି। ତାପରେ ତା ଭିତରେ କ'ଣ ଅଛି? ପଇସା। ଭାଇନା, ଭାଇନା, ମୋ ପାଖେ କିନ୍ତୁ ପଇସା ନାହିଁ। ହଁ, ଆଉ କାହା ପାଖକୁ ଯାଉଛୁ? ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଜିର ଭିଡ଼ିଓଟି ଦେଖିଲେ କେମିତି ପିଲାମାନେ ମୋବାଇଲ ଛାଡ଼ିବା ପାଇଁ ମୁଁ ଯେଉଁ ଟ୍ରିକ୍ ନେଇଛି ଆପଣମାନଙ୍କୁ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ଯେଉଁଟା ମୁଁ ଭାବିଲି ଠିକ୍ ହେବ, ଆପଣମାନଙ୍କ ସହିତ ସେୟାର କଲି।
ତ ଦେଖିଲେ କ୍ରିଷ୍ଣା ବି ସେ କେମିତି ଖେଳରେ ମସଗୁଲ ଅଛି। ଏ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ସେ ଯେଉଁ ଜିନିଷ ଗୁଡ଼ାକ ଆଣିକି ଥୋଇକି ଖେଳୁଛି, ସେଗୁଡ଼ାକ ପୁଣି ରୋଷେଇ ସାରିଲା ପରେ ତାକୁ ଥୋଇବାକୁ ପୁଣି ପଡ଼ିବ। ସେଇଟା ଟିକେ ଆମକୁ ଟିକେ କଷ୍ଟ ହେଇଯାଏ। କିନ୍ତୁ ହଉ ପଛେ, କିନ୍ତୁ ସେ ଫୋନ୍ଟା ନ ଦେଖୁ, ମୁଁ ମାନେ ଭାବେ ଏଇଟା। ଏବେ ଗୋଟେ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଦେଉଥିଲା, ମୁଁ ସେଇଟା ଶୁଣିଥିଲି, ସେ ନ୍ୟୁଜ୍ରେ ଶୁଣିଥିଲି। ତ ମୁଁ ଭାବିଲି ଏବେ ଆପଣମାନଙ୍କ ସହିତ ଏଇଟା ବି ସେୟାର କରିଦେବି। ତ ଏମିତି ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ନିଶ୍ଚୟ ସେୟାର କରିବେ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।